ବୟସରୁ ଅଧିକ ବୟସ୍କ ଦେଖାଯାଉଛନ୍ତି କି? 30 ବର୍ଷରେ ଝଡୁଛି କି କେଶ, ବାହାରୁଛି ପେଟ? ଭାରତୀୟ ଭର୍ସେସ୍ ବିଦେଶୀ ପୁରୁଷ, ବଡ଼ ପାର୍ଥକ୍ୟ। ସମୋସା ଓ ଚା ସାଜୁଛି ସୌନ୍ଦର୍ଯ୍ୟର ଶତ୍ରୁ। ଜାଣନ୍ତୁ କେମିତି ରହିବେ ସର୍ବଦା ୟଙ୍ଗ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଜଣେ 30 ବର୍ଷୀୟ ବିଦେଶୀ ପୁରୁଷ ଯେତିକି ଫିଟ୍ ଦେଖାଯାଆନ୍ତି, ଜଣେ 30 ବର୍ଷୀୟ ଭାରତୀୟ ପୁରୁଷ ସେତିକି ବୟସ୍କ ଦେଖାଯାଆନ୍ତି ନାହିଁ? କାହାର ପେଟ ବାହାରି ପଡ଼ିଥାଏ ତ ଆଉ କାହାର କେଶ ଝଡ଼ିବା ଆରମ୍ଭ ହୋଇଥାଏ। ବୟସ ସମାନ ହେଲେ ବି ଚେହେରାରେ ଏତେ ପାର୍ଥକ୍ୟ କାହିଁକି? କଣ ଆମେ ସମୟ ପୂର୍ବରୁ ବୁଢ଼ା ହୋଇଯାଉଛେ? ଆସନ୍ତୁ କରିବା ଏହାର ଏକ ତଦନ୍ତ। କାହିଁକି ଶୀଘ୍ର ବୃଦ୍ଧ ଦେଖାଯାଉଛି? ବିଶେଷଜ୍ଞଙ୍କ ମତରେ ୟୁରୋପୀୟ ପୁରୁଷଙ୍କ ତୁଳନାରେ ଭାରତୀୟ ପୁରୁଷଙ୍କ ଚେହେରାରେ ବୟସ୍କପଣ ଖୁବ୍ ଶୀଘ୍ର ବାରି ହୋଇପଡ଼େ। ଏହାର କାରଣ ହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ ବା ଗୋଟିଏ ଜାଗାରେ ବସି ରହିବାର ଅଭ୍ୟାସ। ଅଫିସରେ ଘଣ୍ଟା ଘଣ୍ଟା ବସି ରହିବା, କୌଣସି ଶାରୀରିକ ପରିଶ୍ରମ ନ କରିବା ଏବଂ ମଝିରେ ମଝିରେ ସିଙ୍ଗଡ଼ା, କଚୋରି ଭଳି ତେଲ ଛଣା ଖାଦ୍ୟ ଖାଇବା ଆମ ଶରୀରକୁ ଭିତରୁ ନଷ୍ଟ କରିଦିଏ। ଏହା ସହିତ ଦିନକୁ 3-4 ଥର ଚା ପିଇବା ଅଭ୍ୟାସ ମଧ୍ୟ ଆମ ପାଚନ ପ୍ରକ୍ରିୟା ଓ ଚର୍ମ ଉପରେ ଖରାପ ପ୍ରଭାବ ପକାଏ। ଖାଦ୍ୟ ଓ ବ୍ୟାୟାମର ଗୁରୁତ୍ୱ। ଡାକ୍ତରଙ୍କ କହିବା କଥା, ଭାରତୀୟ ଖାଦ୍ୟରେ କାର୍ବୋହାଇଡ୍ରେଟ୍ ଅଧିକ ଏବଂ ପ୍ରୋଟିନ୍ କମ୍ ଥାଏ। 30 ବର୍ଷ ପରେ ଶରୀରରେ ପ୍ରୋଟିନ୍ର ଆବଶ୍ୟକତା ବଢ଼ିଥାଏ, କିନ୍ତୁ ଆମେ ପ୍ରୋଟିନ୍ ବଦଳରେ କେବଳ ଚର୍ବିଯୁକ୍ତ ଖାଦ୍ୟ ଖାଇଥାଉ। ଫଳରେ ପେଟ ବାହାରିବା ସହ ଶରୀର ମନ୍ଥର ହୋଇଯାଏ। ଏଥିରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ନିଜର ଅଭ୍ୟାସ ବଦଳାଇବାକୁ ପଡ଼ିବ। ସପ୍ତାହରେ ଅତି କମରେ 4 ଦିନ ଜିମ୍ ଯିବା ବା ବ୍ୟାୟାମ କରିବା ସହ ଖାଦ୍ୟରେ ପ୍ରୋଟିନ୍ର ପରିମାଣକୁ ବଢ଼ାଇବାକୁ ହେବ। ମନେ ରଖନ୍ତୁ, କୌଣସି ମ୍ୟାଜିକ୍ ଔଷଧ ଆପଣଙ୍କୁ ତୁରନ୍ତ ସୁସ୍ଥ କରିପାରିବ ନାହିଁ। କେବଳ ଏକ ସୁସ୍ଥ ଜୀବନଶୈଳୀ ହିଁ ଆପଣଙ୍କୁ ଅକାଳ ବୃଦ୍ଧାବସ୍ଥାରୁ ରକ୍ଷା କରିପାରିବ। ଆପଣଙ୍କ ଖାଦ୍ୟପେୟ କେମିତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସ୍ୱାସ୍ଥ୍ୟ ସମ୍ପର୍କିତ ସବୁଠୁ ସଠିକ୍ ସୂଚନା ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।